ପାଠ 65। ପାଠ 65ରେ କହିଛି ପୁନରାଲୋଚନା। ଆଚ୍ଛା, କ'ଣ ଅଛି ଏଠି ନା ଆମ ଜାତୀୟ ପକ୍ଷୀ। ଆମର ଜାତୀୟ ପକ୍ଷୀ କିଏ? ମୟୂର, ନାଇଁ? ତ ଆମେ ପାଠ 65ରେ ଆଜି ଆମ ଜାତୀୟ ପକ୍ଷୀ ବିଷୟରେ ଜାଣିବା। କ'ଣ କହିଛି ପଢ଼ିଦେବା ଆଗ। ସେ ପରା ଆମ ଜାତୀୟ ପକ୍ଷୀ, ତାକୁ ନ ଦେଖି ମନ ଯାଏରେ ଲାଖି। ରଙ୍ଗ ବେରଙ୍ଗର ପର ତାହାର, ତା ମୁଣ୍ଡର ଚୂଳ କି ମନୋହର। ବରଷା ଆସିଲେ ମେଘ ସାଥିରେ ଛମ୍ ଛମ୍ ନାଚେ କେତେ ଠାଣିରେ। ଢଳି ଢଳି ଗଲେ ଡେଣା ମେଲାଇ, ତା ନାମଟି କୁହ ଆଗୁଆ ହୋଇ। ଆରେ ବାহ, ବଢ଼ିଆ ଗପଟେ ଥିଲା, ଗୀତଟେ ଥିଲା, ବଢ଼ିଆ ଗୀତଟେ ଥିଲା ଆମର କାହାର? ଜାତୀୟ ପକ୍ଷୀ ମୟୂର ବିଷୟରେ। ତୁମେମାନେ ସବୁ ମୟୂର ଦେଖିଛଟି? ଆଚ୍ଛା, ଯଦି ଦେଖିନାହ ତାହେଲେ ନନ୍ଦନକାନନ ଯାଇକିରି ଦେଖିନିଅ ନା, ଟିଭିରେ ତ ନିଶ୍ଚିତ ଦେଖିଥିବ। ଆଚ୍ଛା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ନା? ଯଦି ନ କରିଛ ଏବେ କରିନିଅ। ଆଉ ସବୁ ଭିଡ଼ିଓ 1ରୁ 64 ପର୍ଯ୍ୟନ୍ତ ସବୁ ଯାକ ଭିଡ଼ିଓ ଦେଖିନିଅ। ତ ଆହୁରି ମଧ୍ୟ ତୁମର ସୁବିଧା ପାଇଁ ମୁଁ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି। ତ ପ୍ଲେ ଲିଷ୍ଟକୁ ଯାଇକରି ମଧ୍ୟ ତୁମେ ସବୁ ଭିଡ଼ିଓ ଦେଖିପାରିବ। ହେଲା, ତ 1 ନମ୍ବର କରିବା, 2 ନମ୍ବର କଟା କରିବା। କ'ଣ କହିଛି? ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କୁହ ଆଉ ଲେଖ। ଆମ ଜାତୀୟ ପକ୍ଷୀର ନାମ କ'ଣ? ଆମେ ପରା ଏବେ ପଢ଼ିଲେ, ଆମ ଜାତୀୟ ପକ୍ଷୀର ନାମ ମୟୂର। ଆମ ଜାତୀୟ ପକ୍ଷୀର ନାମ ମୟୂର। କାହାକୁ ଦେଖିଲେ ମନ ଲାଖିଯାଏ ବୋଲି କବିତାରେ କୁହାଯାଇଛି? ନା ମୟୂରକୁ ଦେଖିଲେ, ମୟୂରକୁ ଦେଖିଲେ ମନ ଲାଖିଯାଏ ବୋଲି କବିତାରେ କୁହାଯାଇଛି। ତାପରେ ଗରେ କ'ଣ କହିଛି ନା ଢଳି ଢଳି ଭଳି ଆଉ ଦୁଇଟି ଶବ୍ଦ ଲେଖ। ଯେମିତି ଢଳି ଢଳି, ସେହିଭଳି ଆଉ ଦୁଇଟି ଶବ୍ଦ ଲେଖିବା। ହଲି ହଲି, ହଲି ହଲି। ତାପରେ ଟଳି ଟଳି। ହେଲା। ତାପରେ କବିତାଟିରେ କାହା ବିଷୟରେ ଲେଖାଯାଇଛି? କାହା ବିଷୟରେ? ଆମେ ପରା ଏବେ ପଢ଼ିଲେ କ'ଣ ନା କବିତାଟିରେ ଆମ ଜାତୀୟ ପକ୍ଷୀ ମୟୂର ବିଷୟରେ ଲେଖାଯାଇଛି। କବିତାଟିରେ ଆମ ଜାତୀୟ ପକ୍ଷୀ ମୟୂର ବିଷୟରେ ଲେଖାଯାଇଛି। ହେଇଗଲା। ତାପରେ 3 ନମ୍ବର କ'ଣ କହିଛି ଦେଖିବା। 3 ନମ୍ବର କହିଛି ପଢ଼, ପଢ଼ିଦେବା। କାଉ କା କା ଡାକି ନିଦରୁ ଉଠାଇ ଦେଉଥିଲା। କୁକୁର ଭୋ ଭୋ ଭୁକି ଘର ଜଗୁଥିଲା। ବିଲେଇ ଲସର ପସର ହେଉଥିଲା। ମୂଷାକୁ ତଡ଼ି ଦେଉଥିଲା। ଶୁଆ ମିଠା ମିଠା ଗୀତ ଗାଇ ମନ ଖୁସି କରୁଥିଲା। ସେଇଥିପାଇଁ ମଣିଷ ଏମାନଙ୍କୁ ବହୁତ ଭଲ ପାଉଥିଲା, ପାଖରେ ରଖିଥିଲା। ବାহ, ବଢ଼ିଆ କଥା। ତ ଏଥିସହିତ ଆମର ପାଠ 65 ସରିଗଲା। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ, ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you.